ଇଷ୍ଟର୍ଣ୍ଣ ମିଡିଆ ଡିଜିଟାଲ କେବୁଲ କାଟି ନେଇଛନ୍ତି ଦୁର୍ବୃତ୍ତ। ଏହି ଘଟଣାରେ ବାଦାମବାଡ଼ି ପୁଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। କେବୁଲ କାଟିବାରେ ନିର୍ଦ୍ଦିଷ୍ଟ କେବୁଲ ସଂସ୍ଥାର ଷଡ଼ଯନ୍ତ୍ର ରହିଥିବା କୁହାଯାଉଛି। ଏପରି କରି ଇଷ୍ଟର୍ଣ୍ଣ ମିଡିଆ ଡିଜିଟାଲ ବ୍ରଡବ୍ୟାଣ୍ଡ ସେବାରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଥିବା ଅନୁମାନ କରାଯାଉଛି। ତେବେ ପୁଲିସ ଅଟକ ରଖିଥିବା ଚାରିଜଣ କଟକ ଉଦୟଟେଲ ଘରୋଇ ସଂସ୍ଥାର କର୍ମଚାରୀ ବୋଲି ଜଣାପଡ଼ିଛି। କେବୁଲ କାଟିବା ସମୟରେ ସଂସ୍ଥାର କର୍ମଚାରୀ ଅଭିଯୁକ୍ତଙ୍କୁ ଧରିଥିଲେ। କଟକ ସହରରେ ଇଷ୍ଟର୍ଣ୍ଣ ମିଡିଆର କେବୁଲ ଉପଭୋକ୍ତାଙ୍କୁ ନିଜ ପକ୍ଷକୁ ନେବାକୁ ଏପରି ଷଡ଼ଯନ୍ତ୍ର କରାଯାଇଥିବା ଇଏମ୍ ଡିଜିଟାଲ ଗ୍ରୁପର କର୍ମଚାରୀ ଅଭିଯୋଗ କରିଛନ୍ତି।
ଏୟାରଟେଲର କିଛି ଏମ୍ପ୍ଲୟି ଆମମାନଙ୍କର ତାରକୁ ବହୁତ ଜାଗାରେ କାଟି ଦେଇଛନ୍ତି। ହଜାର ହଜାର ଲୋକ ସର୍ଭିସ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁଟାକି ଆମେମାନେ ଥାନାରେ ତିନି ତିନିଟା ଥାନାରେ ଆମେ ଏଫଆଇଆର୍ ଦେଇଛୁ। ଆଜି ତାଙ୍କମାନଙ୍କୁ ଆମେ ରେଡ୍ ହ୍ୟାଣ୍ଡ ଧରିକିନା ଥାନାକୁ ହ୍ୟାଣ୍ଡ ଓଭର କରୁଛୁ। ସିଏ ଆମ ତାରକୁ ଫ୍ରିକ୍ୱେଣ୍ଟଲି ଭେରିୟସ୍ ପ୍ଲେସ୍ରେ କାଟିକିନା ପୁରା ଇଏ କରିଦେଇଛନ୍ତି। ଏହାଦ୍ୱାରା କ'ଣ ହେଉଛି, ହଜାର ହଜାର ଲୋକ ଆମର ସର୍ଭିସ୍ ପାଇବାରେ ବହୁତ ଉଦୟଟେଲର ମାଲିକ ଆଉ ତାର କିଛି ଷ୍ଟାଫ୍, ତାଙ୍କ ମାଲିକ ପ୍ରରୋଚନାରେ ଏସବୁ ଜିନିଷ କରାହେଉଛି।
ଯିଏ ପୋଲରେ ଚଢ଼ିଥିଲା ସେ କହିଲେ କି ଚିରଞ୍ଜୀବ ଭାଇ ଛିଡ଼େଇ ଦେଲେ। ଜିଲୁ ଭାଇ କହିଲେ କି ସେଇ ଜଏଣ୍ଟ ବକ୍ସ କନେକ୍ସନ କାଟିକି ଆଇଦର ଲଗେଇଦେବେ। ମୋର ତ ଟିଭି କନେକ୍ସନ ଚାଲିଛି, ପ୍ଲସ୍ ନେଟ୍ କନେକ୍ସନ ଚାଲିଛି, ବନ୍ଦ ହେଇଯିବ ବୋଲି ସେଇଆ ଉଦ୍ଦେଶ୍ୟ ଥିବ ତାଙ୍କର।